Friends, good morning. Urmi Sambalpuri ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛ ସମସ୍ତେ? ମୁଇଁ ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଆମର ନାସ୍ତା ପତ୍ର ସବୁ ସରି ସାରିଲାନ, ରନ୍ଧା ବି ଅଧା ଅଧି ହେଇସାରିଲାନ। ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଛେ କାହିଁକି ତ ଆମର ପିଠାପୁଠି ଧରିକିରି ଆସିଛେ। କାଲି ଆସିଲା ସେ, ପରଦିନ ମୁଇଁ ଆସିଲି ସୋମବାର ଦିନ, ଆଉ ମଙ୍ଗଳବାର ଦିନ ତନୁଜା ଆସିଲା। ତ ପିଠାପୁଠି ବାନ୍ଧବା ନାନୀ କହିଥିଲା ବୋଲେ ମୁଇଁ ବହୁତ କଚା ଖୁନ୍ଦା ଥିଲା, ସଫାସଫି କରିକିରି କଚା ଖୁନ୍ଦା କଲି। ଆଉ ତାପରେ ପିଠା ବାନ୍ଧବା ବୋଲି ଯାଇଥିଲି, ମୋର୍ ଶାଶୁ ବାନ୍ଧି ଦେଲେନ ପିଠା ମାନେ। ତ ମେଘା ରାନ୍ଧୁଛି ଇଆଡ଼େ, ଭାତ ହେଲାନ ଆମର, ଦାଲି ବସିଛେ। ଆଉ ତାପରେ ବଡ଼ ବଡ଼ ଚିଙ୍ଗଡ଼ା ଆଣିଛନ୍ତି ବାପା, ସେଟାକେ ଭାଜିଦେବ କହିକିରି। ସେ ତାକୁ ଭଲ ଲାଗ୍ବା କିନି, ଭଲସେ ଖାଇବାନି ସେ ବୋଲେ ଯେନ୍ଟା ମନ୍ ଲାଗ୍ଲା ସେ ଆନୁଛନ୍ ବୋଲେ ଚିଙ୍ଗଡ଼ା ଆଣିଛନ୍, ଭାଜ୍ମି ସେଟାକେ। ଆଉ ଭେଣ୍ଡି ଦରଦଟା ପୁରା ଆଣିଥିଲି ଛୋଟ ଛୋଟଟା, ବୋଲେ ଭେଣ୍ଡି ଖଟା କର୍ମୁ, ଖାଲି ପତାଲ ଦେଇକିରି, ବେସର ବୁସରି ନାଇଁ ପକଉ, ମନ୍ ନାଇଁ କରନ୍। ବୋଲେ ଭେଣ୍ଡି ଟମାଟର କରାହେବା ଆଉ ଚିଙ୍ଗଡ଼ା ଭଜା ହେବା। ଭାତ ହେଲାନ, ଦାଇଲ ହଉଛେ। ତାରପରେ ମୁଇଁ ଶାଢ଼ୀ ରଖିଛେ ବହୁତେ। ମୁଇଁ ଯାଇଥିଲି ବେଲେ କି ଛୁଆମାନେ ଗୁରସ୍ ଆସୁଥିଲା କିନି, ସବୁ ସିଏଇ ସିଏଇକିରି ସବୁ ସର୍ ଅଲଗା ଅଲଗା ରଖିଥିଲେ, ତ ସେଥିରେ ଘି ମାରିଦେଲି ଯାଉଛେ। ତାରପରେ ଆମେ ହଁ। ସରିଗଲା କେନ? ତ ଚାଲ, ମେଘା ରାନ୍ଧୁଛେ ଭେଣ୍ଡି ଟମାଟର। ତାରପରେ ମୁଇଁ ଘି ମାରିଦେସି, ଫେର୍ ଚିଙ୍ଗୁଡ଼ିଟା ମସଲା ଟିକେ ବାଟିକିରି ଭାଜମା। ତ ଚାଲ, ବ୍ଲଗ୍କେ ଏଣ୍ଡ ତକ୍ ଦେଖବ ବିନା ସ୍କିପ୍ କରି। ପସନ୍ଦ ଆଇବା ବେଲେ ଲାଇକ୍ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ମା ଘର ଭିଡ଼ିଓ କେନ୍ତା ଲାଗଲା କହିବ। ଆଉ ମୁଇଁ ବସିକି ଟିକେ କଥା ହେମି ଭାବୁଛେ, ହେଇ ନାଇଁ ପାରବାର୍। ମୋତେ କେତେ ଲୋକ କହୁଛନ୍ କିନି, ତନୁଜାର ପିଠା ଖୁଆତି କେନ୍ତା ନା କଲ ଦିଦି, କେନ୍ତା ନା କଲ କହିକିରି। ତ ତନୁଜା କହିଥିଲା ଆସିବ କହିକି, ତ ମଝି ତାର ବାପାର ଦେହ ନସିଗଲା, ଫେର୍ ମାମିକି ବି ଭଲ ନେବା, ତାର କାନ ପୁରା ନୁହେଁ ଛାଡ଼େ ତାର। ଆଉ ମୋର୍ ଫେର୍ ଗୋଟେ ଉଠାନ ବାହାରିଗଲା, ମୁଇଁ ମୋର୍ ମା ଘରୁ ଆସି ବି ନାଇଁ ପାଇଥାଇ। ନିମା ଫେର୍ ଦେଖ ମିନା ଆସିଥି ପଲେଇଗଲା। ମୁଇଁ ଥିମି ଆଉ ସେ ଯିବା ଭାବୁଥିଲି, ବୋଲେ ସେ ମିନା ଆସିଥିନ ଭଲ ନେବାର୍। ମୁଇଁ ଟିକେ ଲେଟ୍ ଥି ଆସିଲି, 8 ଦିନ ରହିଗଲି ବେଲକେ ସେ ବି ପଲେଇଗଲା। ତ ଭଲ୍ ନାଇଁ ଲାଗ୍ଲା ମିନା ଥି ସେ ଗଲା ବୋଲେ। ତାର୍ ବାପା କାଁ ଖଞ୍ଜା ଖୁଞ୍ଜି ଦେଲେ, ସେ ନେଇକିରି ଗଲା। ତ ହେଥିଲାଗି ତନୁଜାର ପିଠା ଖୁଆତି ବି ଆମେ ଯାଇ ନାଇଁ ପାରିଲୁ। ସେ କହିଥିଲା ନହେଲେ ଆସିବ କହିକିରି। ଆଉ ଦୁରିଆ ବି ପଡ଼ୁଛେ କହ, ଦେହ ବି ଭଲ୍ ନାଇଁନ, ତାର୍ ବାପାକେ ବି ପୁରା ଭଲ୍ ନାଇଁ ହେବାର୍, ବୋଲେ ହେଥିର୍ଲାଗି ନାଇଁ ଯାଇପାରିନୁ। ଆଉ ମୋର୍ ଗୋଡ଼ ତ ପୁରା ଛାଡ଼ି ନି ହେତାର୍। ତ କାଁ କର୍ମା, ଦୁଃଖ ସୁଖ ତ। ଆଉ କେତେ ଲୋକ୍ କହିଲେ କିନି, ସବେ ଖିସାଲେ ବି ତାର୍ ମା ଘରେ ପିଠା ଖୁଆଟା ହେଲା କହିକିରି, ଇନ ହେଇଥିଲେ ବଢ଼ିଆ ଲାଗିତା କହିକିରି। ମୋର୍ ଦେଢ଼ ନଣନ୍ଦମାନେ ବି ଠିକ୍ ଦଶହରା ଥି ଆଇଥିଲେ, ତ ସେମାନେ ବି କେତେ ଖିସା ଖୁସି କରୁଥିଲେ କି ଇନ କରିଥିତା ବୋଲେ ଆମେ ବି ସେଠି ତାର୍ ମାନେ ପିଠା ଖୁଆ କରିଥିତୁ, ଆଉ ଆମେ ଆଇଲୁ ବୋଲେ ସେ ପିଠା ଖାଇ ସେ ନିକେ ପଲେଇଗଲା କହୁଥିଲେ। ବୋଲେ ହେନ୍ତା ଗୋଟେ ହେନ୍ତା ହେଇଥିଲା ତାର୍ ଟାଇମ୍ ଯେ ସେ ଗଲା, ଛାଡ଼ ସେଟା। ଆଉ ଜର ଜର ବି ଆଣୁଥିଲା ତାହାକେ, ଆଉ ଗଲା ସେ। ଆଉ ଇନ ଥିତା ଆଉ ସେ ତାର୍ମାନେ ଥୁରୁ ସେ ସେନ ଥିତା ବୋଲେ ଆମେ ପିଠା ଖୁଆଇଦେଲେ ହେଇତା। ଆଉ ସେ ଇହାଚିନି ଯାଇଛେ, ଉହାଚିନି କାଁ ପିଠା ଖୁଆଇଯିବ, ଫେର୍ ତ ଆଏବା କହିଲେ। ତ ଇନ ପିଠା ଖୁଆ କରବ କହିଲେ, ଆଉ ଭାବିଲୁ ଆମେ ଇନ ପିଠା ଖୁଆଟା ଫେର୍ କର୍ମା, ନହେଲେ ଏମିତି ପିଠା ବନେଇ ଦେଇଦେମା। କାରଣ ସବେ ଫଙ୍କସନ୍ କରୁଛନ୍ କେ ପିଠା ଖୁଆତି, ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି ଫଙ୍କସନ୍ କରାହେଇଛେ। ବାକି ସବେ ତ ଏମିତି ପିଠା ଖୁଆଇ ଦଉଛନ୍, ଯାହାର ମନ ଯେବେ ଲାଗଲା ଧରିକି ଆସିକି ସେ ହେବାର୍ ଯାକ କହ ବୋଲେ ହେନ୍ତା ସବେ ପିଠା ଖୁଆଇଦେମାନ କହିଲେ। ତାରପରେ ଆଉ ଥର ଥର ହେନ୍ତା କରୁଥିବ ହେଥିର୍ଲାଗି ହଁ ଚାଲ, ଯେ ଯେବେ ସଜବା ଫେର୍ ଆସ୍ମୁ କହିଲେ ମୋ ଦେଢ଼ ନଣନ୍ଦମାନେ ବି, ନହେଲେ ହେ ସାଙ୍ଗେ ଆମେ ବି କରିଦେଇଥିତୁ, ଭଲ୍ ନାଇଁ ଲାଗ୍ଲା କହିକିରି କହୁଥିଲେ, ଏମିତି ପଲେଇଗଲେ। ତ କାଁ କରବ, ପରିସ୍ଥିତି କେତେବେଲେ କାଣା ହେବା, ମନର୍ ଭାବଲା କଥା ତ ନା ଲହେ। ବାକି ନ କର୍ମି ପିଠା ଖୁଆ କହୁଥିଲା ନାଇଁ ହେଲେ, ଆଉ ସବକୁ ଡାକି ବି ଥିଲା। ତ ସେ ନାଇଁ କର୍ଲା ବୋଲେ ମୋ ଦେଢ଼ ଶାଶୁ ନଣନ୍ଦ ମାନେ ଆମର୍ ଘରୁ କେହି ମହାରାଜ ବି ତ ନାଇଁ ଯାଇ, ଆମର୍ ମାନଙ୍କର ତ ଛାଡ଼, ମହାରାଜ ବି ନାଇଁ ଯାଇ। ବୋଲେ ଆମର୍ ଇନୁ କେହି ନାଇଁ ଯାଇ ପିଠା ଖୁଆଥି, ଖାଲି ସେ ନିଜେ କରିଛେ ତାର୍ ମା ଘର ମାନଙ୍କର ସାଙ୍ଗେ। ଆଉ ଯେନ୍ ୟୁଟ୍ୟୁବ୍ ପର୍ସନ୍ ମାନେ ଆସିଥିଲେ, ସେମାନେ ଭିଡ଼ିଓ କଲେ ଆଉ ସେମାନେ ପିଠା ଖୁଆ କରିଥିଲେ। ବୋଲେ ଯେନ୍ ମାନେ ଭିଡ଼ିଓ ଛାଡ଼ୁଛନ୍ କି ଯେତ୍କି ଲୋକ୍ ଦେଖୁଛନ୍, ତୁମେ କେନ୍ତା ନା ଯାଇ ବୋଲେ ମୁଇଁ ପଚରୁଥିଲି। ବୋଲେ ଏଥିର୍ଲାଗି ଆମେ ନା ଯାଇ ପାରିଲୁ, ବାକି ସେ କହିଥିଲା ନାଇଁ। ତ ସୁବିଧା ଅସୁବିଧା ଦୁରିଆ ବାଟ ଫିରେ। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁ। ପସନ୍ଦ ହେବା ବେଲେ ଲାଇକ୍ କରବ, ବିନା ଲାଇକ୍ କରି ନାଇଁ ଯିବ। ବନ୍ଦ କଲି। ସରକେ ଫେଟି ଦେଇଛେ ଦେଖ। ଘାଏ ଫେଟି ଦେଲା ପରେ ପୁରା ଏନ୍ତା ଅଲଗା ହେଇଯିବା, ଘିଟା ଅଲଗା ହେଇଯିବା ଆଉ ଶାଢ଼ୀଟା ଅଲଗା ହେଇଯିବା। ଏଥି ପାଏନ୍ ଦେଇଦେମା। ଦେଇଦେବେ ଜାଗା ଗୋଟେ ପାଏନ୍ ରଖବାନି, ପାଏନ୍ ରଖମି କପ୍ କେ ଦେମା। ଦେ ସବୁ ଦେଇନି।
କଢ଼େଇକି ଟିକେ ଧୋଇକି ଦେ ତ ସେବେ କରି।
ଆଉ ଯେନ୍ ସର୍ ରଖିଥିସୁଁ ଆମେ ଫ୍ରିଜ୍ ଥି ଡାବିକି ରଖ, ଉପରଟା ଶୁଖି ନାଇଁ ଦେବ। ଶୁଖିଗଲେ ଟିକେ ଭଲ୍ ନାଇଁ ହୁଏ କହ, ମିକ୍ସ କରବାକେ ଟିକେ ଟାଇମ୍ ଲାଗ୍ସି। ଆଉ ଏଇଟା ଦେଖ, ସବୁ ଯେନ୍ ଘି ବାହାରବାଟା ଅଲଗେଇ ହେଇଗଲା, ଆଉ ଯେତିକି କଦର ବାହାରବାଟା ସବୁ ପାଏନ୍ ଥି ଗୁରସ୍ ଲେଖେ ଗୁଲି ହେଇଗଲା। ତ ଏନ୍ତା ହିଁ ବନାବ। କାହି ସିଲ୍ ଥି ବାଟୁଥିବ, ଗ୍ରାଇଣ୍ଡର୍ ଥି ବାଟୁଥିବ, ସବୁଆଡ଼େ ଘି ଲଟଲଟା ହଉଥିସି। ତ ଏନ୍ତା ଫେଟି ଦେବ ଚାମଚ ଟିକେ, ତାରପରେ ସେଟା ଅଲଗେଇ ହେଇଯିବା।
ହଁ, କିଛି ନାହିଁ।
ସବୁ କଦର ସବୁ ଘି ଅଲଗେଇ ହେଇଗଲା। ଆଉ ଏଥି ସବୁ ପାଏନ୍କେ ନିଜେ ହେଇକିରି ଇଥି ମାରବାରେ ତ ଇଥି ମାରିଦେବ, ଆଉ ନହେଲେ ଅଲଗାଟା ନେ କରବାରେ ତ ଅଲଗାଟା ନେ କରିଦେବ। ତ ମୁଇଁ କଢ଼େଇତେ ରୁକି ଦଉଛେ। ଏଥି ଯେନ୍ ଘିଟା ଲଟକିଛି ସବୁ ସଫା କରି ପୁଛିଦେମି। ଆଉ ଇଥିନ ମହି ପାଣିଟା ରୁକିଦେମି। ଯିଏ ଯେ ମାନେ ଖାଏସନ୍ ଲେଥା, ମହି ଲେଥା ଲୁଥି ବି ଖାଏସନ୍। ବାକି ଇ ମାନେ ଟିକେ ଆମର୍ ମନ୍ ନାଇଁ କରନ୍ ମହି ଲେଥା ଲୁଥି ବେଲେ ମୁଇଁ ପକେଇ ଦେସି କହ। ପିଇଲେ ବହୁତ ବଢ଼ିଆ ଏ, ମଠା ବହୁତ ବଢ଼ିଆ ଏ କହେସନ୍। ଯେ ପିଇବା ପିଇ ବି ପାରୁଛେ, କିଏ କିଏ ପଖାଲ୍ଥି ବି ଖାଏସନ୍, ଲେଥା ରାନ୍ଧିକିରି ବି ଖାଏସନ୍, ବହୁତ ବଢ଼ିଆ ଜିନିଷ। ତ ଦେଖ, ଯେନ୍ ଖୁରିଥି ଲଟକିଥିଲା ଘିଟା ବି ଅଲଗେଇ ଦେଲି ମୁଇଁ। ଆଉ ଏଥି ପାଏନ୍କେ ନେଇଥରେ ଦେମି, ଯେନ୍ କଦର ବାଲା ପାଏନ୍ ଅଛେ। ଆଉ ବହୁତଟେ ଘି ବାହାରସି ଏନ୍ତା କରି ମାରବ ବୋଲେ। କେତେଟି ଘି ବାହାରବା ଦେଖବ। ଯେତ୍କି ଦିଶୁଥିସି କିନି ପୁରା ତାର୍ନୁ ବେଶୀ ଘି ବାହାରସି। ଏନ୍ତା କରି ମୁଇଁ ମାରସି, ବହୁତ ସହଜ ଆଇଡ଼ିଆ ଏଇଟା। ଏନ୍ତା କରି ଘି ମାରବ। ଆଉ ବାହାରେ ରଖିଲେ ତ ଏନ୍ତା ନାଇଁ ହୁଏ କହ। ଫ୍ରିଜ୍ ଥିଆ କହିକିରି ବହୁତଟେ ଘି ବାହାରସି। ଆଉ ଫ୍ରିଜ୍ ଟିକେ ବେଶୀ ନ ଘି ହେସି ଫ୍ରିଜ୍ ଥି ଶାଢ଼ୀ ରଖବ ବୋଲେ। ବାହାରେ ରଖିଲେ ହେତି ନାଇଁ ବାହାରେ, ତଗଲିକିରି ସେଟା ବାହାରି ଯାଏସି ଘିଟା। ଆଉ ଏଇଟା ଫ୍ରିଜ୍ ଥି ପୁରା ଜମିକିରି ଥିସି କିନି, ଗୁରସ୍କେ ଫ୍ରିଜ୍ ଥି ରଖବ ବୋଲେ ବେଶୀ ଟିକେ ଶାଢ଼ୀ ବି ବାହାରସି। ତ କେତେ ସୁନ୍ଦର ଘି ବାହାରବା ଆଉ କେତେଟେ ବାହାରବା ଏ ଦେଖାମି ମୁଇଁ ତୁମକୁ, ଚାଲ ବନାବାର ଯାକ। ତ ଦେଖ, ପୁରା ଅଲଗେଇ ହେଇଗଲା କଦର ପାଏନ୍ଟା ଆଉ ଘିଟା। ତ ଚାଲ, ମୁଇଁ ତୁମକୁ ଘି ବନେଇକିରି ବତଉଛେଁ, କେତେ ସହଜେ ବନିଯିବା ଆଉ କେତେଟେ ଘି ବାହାରବା ଦେଖବ। ଚାଲ, ଏନ୍ତା କରି ବନାବ ସମସ୍ତେ। ତ ଏଇଟା ଆରାମସେ ହେଇଦେମା। ଏତେ କିନି ଅଧା ଗିଲାସ ଘି ବାହାରବା ଦେଖବ। ପୁରା କେତେ ସୁନ୍ଦର ଘି, ଘରର ଘି। ଖାଲି ମଝିତେ ଟିକେ ଟିକେ ଚଲେଇ ଦଉଥିବ, ବେଶୀ ଆଞ୍ଚ ନାଇଁ କରବ। ପୁରା କଲିଆ ହେଇଗଲେ କିନି ଘିଟା ଲାଲ ଜର ଜର ଦିଶବା, ନହେଲେ କଲା ହେଇଯିବା ଘିଟା। ତ ଇ ଯେନ୍ ରବତ ବାହାରବା କିନି, ଯେନ୍ କୁର୍ନି ବାହାରସି, ସେ ଟିକେ ଟିକେ ଲାଲ ଖାଲି ହେଇଦେବେ, କଲିଆ ନାଇଁ ହେଇଦେବେ। କଲିଆ ହେଇଗଲେ କିନି ସେ ଘିଥିରେ କଲର୍ଟା ଟିକେ ଚେଞ୍ଜ ହେଇଯାଏସି, ପୁରା ଲାଲୁଆ ହେଇଯାଏସି। ତ ଦେଖ, ମୁଇଁ ବନ୍ଦ କରିଦେଲି ଏଥର। ଆଉ ତାର୍ ପରେ ଛାନିଦେମା। ଖାଲି ତାର୍ କୁର୍ନିଟା ଲାଲ ହେବା ଯାକ ହେଇଦେବ, ଘିଟା ପୁରା ୟେଲୋ କଲର୍ ବଢ଼ିଆ ଦିଶବା। ଦେଖ, କେତେ ଘି ବାହାରିଛି, ଚାଲ ଦେଖାମି। ଅଧା ଗିଲାସ ଘି ଆଡ଼ିକି ବାହାରିଛି ଦେଖ। ତ ଏନ୍ତା କରି ଘି ବନାବ ବହୁତ ସହଜ ତରିକା ଥି, ବହୁତ ଜ୍ୟାଦା ଘି ବାହାରବା। ଆଉ ଶୀତ ମାସେ ତ ବେଶୀ ବାହାରସି, ଆଉ ଫ୍ରିଜ୍ ଥି ସବୁ 8 କାଲ 12 ମାସ ବାହାରସି। ଆଉ ଚାଲ, ଘିଟା କରି କୁରା କରି ମୁଇଁ ରଖିଥିଲି ସିଆଡ଼େ, ଥଣ୍ଡା ହେବା ତାରପରେ ଡବାଥି ରଖ୍ମି। ଆଉ ଏଇଟା ଚିଙ୍ଗଡ଼ା ଆଣିଥିଲି, ତୋର ବାପା ଭାଜି ଦେବୁ କହିଲେ, ଆଉ ସକାଲେ ଭାଜିବୁ ଆଉ ରାତି ରାନ୍ଧବୁ କହିଲେ, ବହୁତ ଆଣିଥିଲେ। ତ ଏଇଟା ପହେଲା ମସଲା ଦେଇକିରି ଭାଜି ଦେଉଛେଁ, ଆଉ ଅଧାକେ ତପେଇକି ରଖିଦେମି, ସେଟା ରାତି ରାନ୍ଧିଦେମି, ସେ ଚିଙ୍ଗଡ଼ା ଝୋଲ୍ କର୍ମି। ଆଉ ଏଛେନ୍ ଭାଜି ଦେଇ କହିଲେ। ବହୁତ ଇଚ୍ଛା ତାହାକୁ ଏନ୍ତା ଜିନିଷ୍ ମାନେ ଖାଇବାର୍କେ। ବାକି ନିମା ତ ଆମର୍ କିଛି ଖାଏନି, ଆଉ ମେଘା ମାହି ଯେନ୍ଟା ଦେଲେ ଖାଏସନ୍। ତ ଚାଲ, ଚିଙ୍ଗଡ଼ା ଭଜା କରୁ। ମୋର୍ ଶାଶ୍ ବାଛିକିରି ଆନି ଦେଇଛନ୍। ମୁଇଁ ଟିକେ ବସି ନାଇଁ ପାରବାର୍ ତଲେ କିନି ଭଲସେ, ସେ ବାଛି ବୁଛା ଦେଲେ, ବାଛିକିରି ଧୋଇଦେଲେ। ଆଉ ଏଇଟା ମସଲାଟା ବାଟଲି ମୁଇଁ ସିଲେ। ଆଉ ତାରପରେ ଏଇଟା ମିର୍ଚା ଗୁଣ୍ଡା, ହଳଦୀ, ନୁନ୍ ଆଉ ମସଲାକେ ସାନିଦେମି। ଆଉ ତେଲ୍ ଗରମ ହେଇଗଲାନ, ଇଆଡ଼େ ପକେଇଦେମା। ପୁରା କୁରକୁରା ହେବାର୍ ଯାକର୍ ଭାଜିଦେମା। ଆଉ ଗରମ ଗରମ ଖାଇବ ଭାତ ସାଙ୍ଗେ, ବହୁତ ବଢ଼ିଆ ଲାଗ୍ସି, କୁରୁମ୍ କୁରୁମ୍ କର୍ବା। ଆଉ ଇ ଜିନିଷ୍ ମାନେ କିନି ଯେନ୍ ମାନେ ଖାଉଛନ୍, ବହୁତ ବଢ଼ିଆ ଏ ଦେହର୍ ଲାଗି କହ। ଚିଙ୍ଗଡ଼ା ଥି ବହୁତ କାଁ କାଁଟା ଥିସି କହେସନ୍, ମୁଇଁ ତ ହେତ୍କି ନାଇଁ ଜାନି ଡିଟେଲ୍ ଥି, ବାକି ଶୁନିଛେଁ ଯେନ୍ତା ବୁର୍ଲା ଆଡ଼େ କିନି ବଡ଼୍ ବଡ଼୍ ଚିଙ୍ଗଡ଼ା ମାନେ ବିକସନ୍ ଆଉ ରୋଗୀମାନଙ୍କୁ ଖୁଆସନ୍ ବେଲେ ଦେହର୍ ଲାଗି ବି ବଢ଼ିଆ ଏ କହିକିରି କହେସନ୍ ଯେ ଶୁନିଛେଁ କହ। ବାକି ଯେନ୍ ମାନେ ଆଇଁଷ୍ ବିସାର୍ ଖାଉଛନ୍ କହ, ଯେନ୍ ମାନେ ତ ନାଇଁ ଖାଏବାର୍, ଯେତେ ବଢ଼ିଆ ହେଇଥିଲେ ବି ନାଇଁ ଖାନ୍। ତ ଚାଲ, ଭାଜି ଦଉଁ ଭଲସେ ଟିକେ। ଆଉ ସବୁଟା ବଡ଼ ବଡ଼ ଥିଲା, କେନୁ ଆଣିଥିଲେ ଯେ କି ଜାନି ବିକି। ଏଇଟା କେଭେ ନାଇଁ ମିଲେ ଏନ୍ତା ବଡ଼ ବଡ଼ଟା, ନାହେଲେ ଛୋଟ ଛୋଟ ସାଇଜରଟା ମିଲସି।
ଆଉ ବସ୍ 12 ବଜେ ରନ୍ଧା ଯାକର ଭିଡ଼ିଓ କରିଥିଲି ମୁଇଁ, ଖାଇବାଟା ଆଉ ନାଇଁ କରିନ। ମାହି ଖାଇସାରିଲେ ଟିକେ ମୋବାଇଲ୍ ଦେଖ୍ସି ସେ ସ୍କୁଲରୁ ଆଇଲେ ବେଲେ ଖାଇଲାଟା ଆଉ ଭିଡ଼ିଓ ନାଇଁ କରିନ, ସିଧା ରାତିର ରାନ୍ଧଲାଟା ଭିଡ଼ିଓ କରିଛେ ମୁଇଁ। ଚାଲ ଦେଖମା। ଏଇଟା ମସଲା ବାଟୁଥିଲି ମୁଇଁ ରାତି ଚିଙ୍ଗୁଡ଼ି ରାନ୍ଧବାର୍ ଲାଗି। ତ ଚାଲ, ଆଜ୍ ଖାଲି ରନ୍ଧାବଢ଼ା ଭିଡ଼ିଓ ହେ। କେତେ ଘି ବାହାରବା ଦେଖାଲି ମୁଇଁ, ବହୁତ ସାରା ଘି ବାହାରବା, ହେନ୍ତା କରି ବନାବ। ଆଉ ଚିଙ୍ଗଡ଼ା ଭଜା ଆଉ ଚିଙ୍ଗଡ଼ା ତୁନ୍ ହେତ୍କିନ ଭିଡ଼ିଓ କରିପାରିଛେ ଆଜକା। ତ ଚାଲ, ଭିଡ଼ିଓଟା ପସନ୍ଦ ହେଲା ନିଶ୍ଚୟ ଲାଇକ୍ ଟିକେ କରବ। ତ ଏନ୍ତା କରି ଚିଙ୍ଗଡ଼ା ଖାଇବ, ବହୁତ ବଢ଼ିଆ ଲାଗ୍ସି। ତରକାରୀ ରାନ୍ଧଲେ ବି ଆଉ ଭଜା କଲେ ବି, ଭଜା ମସ୍ତ କୁରୁମ୍ କୁରୁମ୍ କ୍ରଞ୍ଚି ମସ୍ତ ଲାଗୁଥିଲା, ତରକାରୀ ବି ମସ୍ତ ଲାଗୁଥିଲା। ଏନ୍ତା କରି ରାନ୍ଧବ ଆଉ କମେଣ୍ଟ କରି ବତାବ ମତେ।
ଭିଡ଼ିଓଟା କେନ୍ତା ଲାଗଲା ଯେ କହେବ। ଆଉ ମାହି ବି ଏଥର ପଢ଼ିଗଲାନ ବୋଲେ ଟାଇମ୍ ହେଇ ନା ପାରବାର୍, ତ ଖାଲି ରନ୍ଧାବଢ଼ା ଭିଡ଼ିଓ ଦେଇଥିଲି ମୁଇଁ। ତ ଚାଲ, ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ନମସ୍କାର।